ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ନିହଲପ୍ରସାଦ ଗ୍ରାମରେ ମା ଦେବତୀ ମା ଧବଳେଇଙ୍କ ପୀଠରେ 5 ଦିବସୀୟ ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ ଗ୍ରାମବାସୀ ଓ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ପୀଠରୁ ସ୍ୱପ୍ନାଦେଶ ଆଜ୍ଞାମାଳ ଆସିବା ପରେ ଜଳକଳସ ଯାତ୍ରା ଆରମ୍ଭ ହୋଇଥିଲା। ଶତାଧିକ ବ୍ରତଧାରୀ ଓ କଳସଧାରୀ ଗ୍ରାମର ମଙ୍ଗଳ ପାଇଁ ଜଳକଳସ ସହିତ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ହୁଳହୁଳି ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନିହଲପ୍ରସାଦ ଗ୍ରାମ। ସତେ ଯେମିତି ମା ଧବଳେଇ ଧରାପୃଷ୍ଠରେ ଅବତରଣ କରିଥିବାର ଆଧ୍ୟାତ୍ମିକ ବାତାବରଣ ଭାରି ହୋଇ ପଡ଼ୁଥିଲା। ମହାଯଜ୍ଞକୁ ସରସୁନ୍ଦର କରିବା ପାଇଁ ଧବଳେଇଙ୍କ ପୀଠରେ ଯାତ୍ରା, ମୀନାବଜାର ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଞ୍ଚାୟତରେ ସନ୍ଧ୍ୟା ପରେ ପ୍ରତ୍ୟେକଙ୍କ ଘରେ ଅଗ୍ନିସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ସହିତ ମଦ ମାଂସ ନିଷେଧ କରାଯାଇଛି।
ମୁଁ ନିହଲପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ମୋ ନାଁ ବସନ୍ତ କୁମାର ସାହୁ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ କି ଆପଣଙ୍କ ଗାଁରେ ଆଜି ଗୋଟେ ବିରାଟ ଧରଣର ମା ହିଙ୍ଗୁଳାଙ୍କ ଯଜ୍ଞ ଚାଲିଛି, ଆଜି ମା ଧବଳେଇଙ୍କର, ତ କ'ଣ କହିବେ ତାପରେ?
ଯେହେତୁ ଏ ହେଉଛି ଗୋଟେ ଧର୍ମ କାମ, ଏ ନିହଲପ୍ରସାଦ ପଞ୍ଚାୟତର ଉନ୍ନତି ପାଇଁ ଏ ଯଜ୍ଞଟି ଚାଲିଛି। ତେଣୁ ଯାହା ହେଇଛି ବହୁତ ଭଲ ହେଇଛି।
ଆପଣ ସହଯୋଗ କେମିତି ରହିବ?
ମୋ ସହଯୋଗ ସମ୍ପୂର୍ଣ୍ଣ ରହିବ। ମୁଁ ଯାହା ମାନେ ଯାହା ହବ।
ଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।